ସୀମା ବିବାଦ ଓ ଚାଷୀ ପ୍ରସଙ୍ଗ ନେଇ ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ସରକାର। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କୋଟିଆ ପ୍ରସଙ୍ଗ ଉଠାଇବା ସହ ସରକାରଙ୍କୁ ଟାର୍ଗେଟ କରିଥିଲେ। ରାଜ୍ୟ ସରକାର ଯାହା ପଦକ୍ଷେପ ନେଇଛନ୍ତି କେବଳ ଆଇୱାସ୍। ସର୍ବଦଳୀୟ ବୈଠକ ଡାକିବା ସହ ସବୁ ଦଳର ନେତା କୋଟିଆ ଯାଇ ଲୋକଙ୍କ ସହ ଆଲୋଚନା କରିବା ଓ ଅଫିସରମାନଙ୍କ ମନୋବଳ ବଢ଼ାଇବାକୁ ନରସିଂହ କହିଥିଲେ। ଧାନ ମଣ୍ଡି ଓ ଚାଷୀ ସମସ୍ୟା ନେଇ ଅନେକ ଆଲୋଚନା ହେଉଛି, କିନ୍ତୁ ଫଳ କିଛି ମିଳୁନି ବୋଲି ନରସିଂହ କହିଛନ୍ତି। ଏହାପରେ କଂଗ୍ରେସ ସଦସ୍ୟମାନେ ହୋହଲ୍ଲା କରିଥିଲେ। ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ଏଥିପାଇଁ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିନଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଲତବୀ ଆଲୋଚନାରେ ଭାଗ ନେବାକୁ ଅନୁରୋଧ କରିଥିଲେ ମଧ୍ୟ ବିରୋଧୀ ଶୁଣିନଥିଲେ।
ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ସିଏ ଚାଷୀମାନଙ୍କର ଧାନ ଉଠିବା କଥା ରଖିନାହାନ୍ତି। ଆଉ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ସେ ଚାଷୀମାନଙ୍କୁ ସୁହାଇଲା ଭଳି ଉତ୍ତର ରଖିନାହାନ୍ତି। ସେଥିପାଇଁ ଆଜି ଯେହେତୁ ମନ୍ତ୍ରୀଙ୍କ ଉତ୍ତର ସନ୍ତୋଷଜନକ ନୁହଁ, ତାକୁ ଆମେ କଂଗ୍ରେସ ଦଳ ପକ୍ଷରୁ ଆମେ ତାକୁ ଦାବି କରିଛୁ, ତୁରନ୍ତ ଚାଷୀର ଧାନ ଉଠିବା ପାଇଁ ସରକାର ପ୍ରତିଶ୍ରୁତି ଦିଅନ୍ତୁ।
ଚାଷୀର ଧାନ ଆଜି ପର୍ଯ୍ୟନ୍ତ ଉଠିଲା ନାହିଁ, ସେ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। ବର୍ଷା ବି ଆସୁଛି ଯେ ମାନେ ଏତେ ଦିନ ହେଇଗଲା ଧାନ ପଡ଼ି ରହିଛି, ରବି ଫସଲ ଆଡ଼େ ଲୋକ ଯିବେ ଏବଂ ଆଜି ଚାଷୀ ମଣ୍ଡିରେ ଶୋଇଛି, ତ ସେଇଟା ଗୋଟେ ବହୁତ ବଡ଼ ସମସ୍ୟା। ମଣ୍ଡିକୁ ଯାଆନ୍ତୁ, ସେ ମଣ୍ଡିରେ ଦେଖନ୍ତେ ସେଟା କାହା ଧାନ ଦେଖନ୍ତେ।
ସେପଟେ ସୀମା ବିବାଦକୁ ଭିନ୍ନ ରୂପ ଦିଆଯାଉଥିବା ଶାସକ ଦଳ କହିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲା ଅନ୍ୟ ରାଜ୍ୟର ସୀମାକୁ ଲାଗିଥିଲେ ମଧ୍ୟ ସବୁକୁ ବିବାଦ ବୋଲି କୁହାଯାଇପାରିବନି। ସରକାର ସବୁ ସୀମା ଉପରେ ନଜର ରଖିଥିବା ବେଳେ ବିବାଦର ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି। ଚାଷୀଙ୍କ ସମସ୍ୟା ସମାଧାନକୁ ମଧ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଥିବା କୁହାଯାଇଛି।
ସୀମା ବିବାଦ କହିଲେ ସେରକମ କିଛି ନାହିଁ। କେଉଁଠି କ'ଣ ବାଡ଼ଟେ ଘୁଞ୍ଚେଇ ଦେଲା, ଇଏ ହେଲା, ସେଠି ତାକୁ ସୀମା ବିବାଦ କୁହାଯିବ ନାହିଁ। ଯେତେବେଳେ ଉତ୍ପାଦନଟା ବଢ଼ିଛି ଏବଂ କିଣିବା ପାଇଁ ମଧ୍ୟ ଲୋକ ବର୍ତ୍ତମାନ ଅଭାବ ଅଛନ୍ତି, ଚାଷୀ ସମସ୍ୟା ନିଶ୍ଚୟ ସମାଧାନ ହେବ, କିନ୍ତୁ ସେଥିପାଇଁ ସମସ୍ତ ଧୈର୍ଯ୍ୟ ଏବଂ ଜ୍ଞାନ ଦରକାର।
ସେପଟେ ଉପବାଚସ୍ପତି ସର୍ବଦଳୀୟ ବୈଠକ ଡାକିବା ସହ ଗୃହକୁ ସ୍ୱାଭାବିକ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ବିରୋଧୀ ଜିଦ୍ରେ ଅଟଳ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।